ରାଉରକେଲା ସିଭିଲ ଟାଉନସିପ୍ରେ ଭୁଶୁଡ଼ିଲା 70 ଫୁଟ ଉଚ୍ଚର ପାଣି ଟାଙ୍କି, ଭାଙ୍ଗିଲା ୱେସ୍କୋ ଅଫିସ। ଦୁଇ ମହିଳା ଆହତ। ନିର୍ବାହୀ ଯନ୍ତ୍ରୀ କହିଲେ ତଦନ୍ତ ପରେ ଜଣାପଡ଼ିବ କାରଣ। 5000 ପରିବାର ପିଇବା ପାଣିକୁ ନେଇ ଭୋଗିବେ ସମସ୍ୟା। ଜେରା ବେଳେ ସତ ଓଗାଳିଲା ଟିଟୋ। ଟେଣ୍ଡର ଫିକ୍ସିଂ, ଦାଦାବଟି ଓ ସରକାରୀ ବାବୁଙ୍କ ସହଯୋଗ ନେଇ କଟକ ପୁଲିସକୁ ମିଳିଲା ବହୁ ତଥ୍ୟ। ସରିଲା ରିମାଣ୍ଡ ଅବଧି, ଗଲା ଜେଲ୍। ସପ୍ତାହ ଭିତରେ ରାଜଧାନୀରେ ତିନି ତିନିଟି ହତ୍ୟାକାଣ୍ଡ ରହସ୍ୟ ଖୋଜି ପାଉନି ପୁଲିସ। ଡାକ୍ତର ରବୀନ୍ଦ୍ରଙ୍କ କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ, 4 ଜଣଙ୍କୁ ପଚରାଉଚରା। ପୂର୍ଣ୍ଣଚନ୍ଦ୍ର ଓ ଲକ୍ଷ୍ମୀପ୍ରିୟା ମୃତ୍ୟୁ ମାମଲାରେ ହାତ ଖାଲି। 12 ଦିନରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ଗୁରୁ ଦିବସକୁ କଳା ଦିବସ ପାଳିବାକୁ ଘୋଷଣା। ଆସନ୍ତା 6ରୁ ସ୍କୁଲରେ ଝୁଲିବ ତାଲା। ଗଣଶିକ୍ଷାମନ୍ତ୍ରୀ କହିଲେ ବାହାରୁଛି ସମାଧାନର ସୂତ୍ର। ଏବଂ ଇଞ୍ଜିନିୟରିଂରେ ନାମଲେଖା ପାଇଁ ସେପ୍ଟେମ୍ବର 1ରୁ ଆବେଦନ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ହେବ। ଅନଲାଇନରେ ପରୀକ୍ଷା, ସିବିଏସ୍ଇ ବଦଳରେ ପରୀକ୍ଷା ପରିଚାଳନା କରିବ ଏନ୍ଟିଏ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବୁଲେଟିନ୍ ଆରମ୍ଭ କରିବା ଇସ୍ପାତ ନଗରୀ ରାଉରକେଲାରୁ। ରାଉରକେଲାର ସିଭିଲ ଟାଉନସିପ୍ ୱେସ୍କୋ କାର୍ଯ୍ୟାଳୟ ନିକଟରେ ଭୁଶୁଡ଼ିଲା 70 ଫୁଟ ଉଚ୍ଚର ପାଣି ଟାଙ୍କି। 2 ଲକ୍ଷ ଗ୍ୟାଲେନ୍ ବିଶିଷ୍ଟ ବହୁ ପୁରାତନ ପାଣି ଟାଙ୍କି ଭୁଶୁଡ଼ି ପଡ଼ିବାରୁ ପାଖରେ ଥିବା ୱେସ୍କୋ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଦୁଇ ମହିଳା ଏଥିରେ ଆହତ ହୋଇଛନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ପିଏଚ୍ଡି ଉପରେ ଦୋଷ ଲଦିଛନ୍ତି ସ୍ଥାନୀୟ ଲୋକେ। ସବୁଠାରୁ ବଡ଼ କଥା ହେଉଛି ଏ ପାଣି ଟାଙ୍କି ଉପରେ ନିର୍ଭର କରୁଥିବା 5000 ପରିବାର ଏବେ ପିଇବା ପାଣିକୁ ନେଇ ବହୁ ସମସ୍ୟା ଭୋଗିବେ।
ରାଉରକେଲା ସିଭିଲ ଟାଉନସିପ୍ରେ ଅଘଟଣ। ଭୟଙ୍କର ଶବ୍ଦ କରି ଭୁଶୁଡ଼ି ପଡ଼ିଲା 70 ଫୁଟ ଉଚ୍ଚରେ ଥିବା ପାଣି ଟାଙ୍କି। ଧରାଶାୟୀ ହେଲା ପାଣି ଟାଙ୍କି ତଳେ ଥିବା ୱେସ୍କୋ ଅଫିସ୍। ଜୀବନ ବିକଳରେ ଯିଏ ଯୁଆଡ଼େ ଦୌଡ଼ିଲେ। ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତିଗଲେ ୱେସ୍କୋ କର୍ମଚାରୀ। ହେଲେ ପଥର ଖଣ୍ଡ ବାଜି ଆହତ ହେଲେ ଦୁଇ ମହିଳା। ରାସ୍ତାରେ ଲହଡ଼ି ମାରିଲା 2 ଫୁଟର ପାଣି। ରକ୍ଷଣାବେକ୍ଷଣ ଅଭାବ ତଥା ନିକଟରେ ଚାଲିଥିବା ନିର୍ମାଣ କାମ ଯୋଗୁଁ ଏଭଳି ଅଘଟଣ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏଥିସହିତ ଯନ୍ତ୍ରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି।
ମୁଁ ଯାଉଥିଲି କପଡ଼ା ଧୋଇବାକୁ ଗେଟ୍ ଭିତରେ ପଶିକିନି, ସେ ଯେମିତି ଧଡ଼ଧଡ଼ ହେଇକିନି ଯେମିତି ବାଣ ଫୁଟିଲା କି ଫୁଟିଲା, ମୁଁ କପଡ଼ା ପତ୍ର ନେଇକି ଦୌଡ଼ିକି ପଳେଇ ଆସିଲି। ମୋ ପଥର ମୋ ମୁଣ୍ଡରେ ଗୋଟେ ପଡ଼ିଲା, ଗୋଡ଼ରେ ଗୋଟେ ପଡ଼ିଲା, ଏଠି ଗୋଟେ ବାଜିଲା, ମୁଣ୍ଡଟା ଫାଟିନି ତ।
ମୁଁ ଯାଇଥିଲି, ଆମର ସେଇଠି ଠେଲା ଲାଗେ ତ, ଆମେ ପ୍ଲେଟ୍ ଧୋଇବା ପାଇଁ ପାଣି ଆଣିବା ପାଇଁ ଯାଇଥିଲି। ସେଇଠି ହଡ଼ବଡ଼ କରି ପଡ଼ିଲ ଇଟା ଆର୍ ସିମେଣ୍ଟ ପଡ଼ିଲ ମୋ ମୁଣ୍ଡରେ। ମୁଁ ହଡ଼ବଡ଼ାଇ ସେ ଦିଆଲ କଲେଲେ ବସିଗଲି ଡରିକି।
ହଠାତ୍ ଗୋଟେ ଭୂମିକମ୍ପ ହେଲା ଭଳିଆ ଗୋଟେ ସାଉଣ୍ଡ ହେଲା, ପାଣି ଓଭରଫ୍ଲୋ ହେଲା। ତାପରେ ପରେ ସେ ଦୌଡ଼ିକି ବାହାରକୁ ପଳେଇ ଆସିଛନ୍ତି ଜୀବନ ବଞ୍ଚେଇକି। ଇନ୍ ସେମ୍ ଟାଇମ୍ରେ ଏଇଟା ପୁରା ଗଳି ପଡ଼ିଛି ଅଫିସ ଉପରେ।
30 ବର୍ଷରୁ ଅଧିକ ଦିନ ହେବ ଏହି ପାଣିଟାଙ୍କି ନିର୍ମାଣ ହୋଇଥିଲା। ନିର୍ମାଣ ପରଠାରୁ ଏହାର ରକ୍ଷଣାବେକ୍ଷଣ କି ମରାମତି ଉପରେ କୌଣସି ପଦକ୍ଷେପ ନେଇନଥିଲା ବିଭାଗ। ଦୁର୍ବଳ ଏବଂ ବିପଜ୍ଜନକ ଅବସ୍ଥାକୁ ଚାଲିଆସିଥିବା ଏହି ପାଣିଟାଙ୍କି ଭୁଶୁଡ଼ି ପଡ଼ିଲା ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଶାସନିକ ଅଧିକାରୀ। ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି, ତଦନ୍ତ ପରେ ଦୁର୍ଘଟଣାର କାରଣ ଜଣାପଡ଼ିବ। ତେବେ ଏଥିପାଇଁ ପାଖାପାଖି 5000 ଲୋକ ପିଇବା ପାଣିକୁ ନେଇ ଅସୁବିଧା ଭୋଗ କରିବେ।
11ଟା ପାଖାପାଖି ଟାଙ୍କିଟା ପଡ଼ିଲା। ପଡ଼ିଲା ପରେ ଏସବୁ ପଥର ଫଥର ପାଣି ସବୁ ସାଙ୍ଗରେ ଆସିଲା ଆଉ ମୋ ଦୋକାନରେ ପଶିଲା। ଷ୍ଟାଫ୍ ଥିଲେ, ଦୁଇଟା କଷ୍ଟମର ଥିଲେ, ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗିଗଲା। ତାପରେ ଟିକେ ସର୍ଟ ଫଟ ବି ଟିକେ ଲାଗିଲା।
କି ପାଣି ଟାଙ୍କିଟା ଆରାଉଣ୍ଡ 75 ମସିହାରେ ତିଆରି ହେଇଥିଲା। ସେଇଟା ଆମର ରନିଂ ଥିଲା, ହଠାତ୍ କୋଲାପ୍ସ କରିଗଲା। ଏଇଟା ସିଭିଲ ଟାଉନସିପ୍ର ପ୍ରାୟ ଅଧାଅଧି ଲୋକଙ୍କୁ ଏଇଥିରୁ ପାଣି ସପ୍ଲାଏ ଦିଆଯାଏ।
ପାଣିଟାଙ୍କି ଭୁଶୁଡ଼ିବା ଯୋଗୁଁ ହୋଇଥିବା କ୍ଷତିର ଭରଣା ସହିତ ସ୍ଥାନୀୟ ଲୋକେ କିଭଳି ପିଇବା ପାଣି ପାଇବେ ସେ ଦିଗରେ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାଉରକେଲାରୁ ଗୌତମ ମାଇତି, ନ୍ୟୁଜ୍ 18 ଓଡ଼ିଆ।
2 ଦିନ ଧରି କଟକ କମିଶନରେଟ୍ ପୁଲିସର ଜେରାର ସମ୍ମୁଖୀନ ହେବା ପରେ ପୁଣି ଜେଲକୁ ଫେରିଛି କୁଖ୍ୟାତ ଅପରାଧୀ ଟିଟୋ। ଜେରା ବେଳେ ଟିଟୋଠାରୁ ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରି ଦାଦାବଟି ଓ ଗୋ ଚାଲାଣ ପର୍ଯ୍ୟନ୍ତ ବିଭିନ୍ନ ମାମଲାରେ କମିଶନରେଟ୍ ପୁଲିସକୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏହାକୁ ଭିତ୍ତି କରି ତଦନ୍ତକୁ ବ୍ୟାପକ କରିଛି ପୁଲିସ। ସେପଟେ ରିମାଣ୍ଡ ଶେଷ ପରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଟିଟୋକୁ କେନ୍ଦ୍ରାପଡ଼ା ବାରିମୂଳ ସବ୍ ଜେଲକୁ ପଠାଇ ଦେଇଛନ୍ତି।
କମିଶନରେଟ୍ ପୋଲିସ ଆଗରେ ସତ ଉଗାଳିଛି ଟିଟୋ। କେଉଁ କେଉଁ ଲୋକଙ୍କଠାରୁ ଦାଦାବଟି ଆଦାୟ କରୁଥିଲା, ଟେଣ୍ଡର ଫିକ୍ସିଂରେ ତାକୁ କିଏ ସହଯୋଗ କରୁଥିଲେ, କେତେଜଣ ଠିକାଦାର ଓ ସରକାରୀ ବାବୁଙ୍କ ସହଯୋଗ ରହୁଥିଲା, କଟକରେ ତାର ନେଟୱାର୍କ କିଏ ଚଳାଉଥିଲା, ପୋଲିସର ଏଭଳି ଅନେକ ପ୍ରଶ୍ନର ଉତ୍ତର ଦେଇଛି ଟିଟୋ, ଯାହାକୁ ନେଇ ପ୍ରଥମ ପର୍ଯ୍ୟାୟରେ 24 ଜଣିଆ ଲୋକଙ୍କ ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡିସିପି।
ସେ ଆମେ ଡିସକ୍ଲୋଜ୍ କରିବାର କଣ୍ଡିସନରେ ନାହିଁ। ଯେଉଁ ଟାଇମ୍ରେ ଆକ୍ସନ୍ ହେବ ସେ ଟାଇମ୍ରେ ଆପଣ ଦେଖିବେ। ସେ ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି, ଆମେ ପରେ ଡିସାଇଡ୍ କରିବା କି କ'ଣ କ'ଣ କରିବାର ଅଛି। ଗୋଟେ ଚାଉଲିଆଗଞ୍ଜ ମାର୍କ କେସ୍ ଅଛି, ସେ ଭିତରେ ବି ଆମେ ରିମାଣ୍ଡର ଚେଷ୍ଟା କରିବୁ। ବହୁତ ଶୀଘ୍ର ପ୍ରେୟର କରାଯିବ ସେ।
ଠିକାଦାର ତାହିର ଅଲ୍ଲୀକୁ ଗୁଳିମାଡ଼ ଘଟଣାରେ ଟିଟୋକୁ 2 ଦିନିଆ ରିମାଣ୍ଡରେ ଆଣିଥିଲା ଜଗତପୁର ପୋଲିସ। ଜଣେ ଏସିପି ଓ 2 ଜଣ ଇନ୍ସପେକ୍ଟରଙ୍କୁ ନେଇ ଗଠିତ ଟିମ୍ 2 ଦିନ ଧରି ଟିଟୋକୁ ମାରାଥନ ଜେରା କରିଥିଲେ। ରିମାଣ୍ଡ ଅବଧି ଶେଷ ପରେ କଡ଼ା ସୁରକ୍ଷା ଭିତରେ ଟିଟୋକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଚାଉଳିଆଗଞ୍ଜ ଥାନାରେ ଥିବା ଏକ ଦାଦାବଟି ମାମଲାରେ ପୁଣି ଥରେ ଟିଟୋକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ପୋଲିସ।
ଜେରା ସମୟରେ ଟିଟୋ ତାକୁ ବେଆଇନ କାର୍ଯ୍ୟରେ ସହଯୋଗ କରୁଥିବା କିଛି ଠିକାଦାର, ଅନେକ ସରକାରୀ କର୍ମଚାରୀ ଏବଂ ତାର କିଛି ପ୍ରମୁଖ ସଦସ୍ୟଙ୍କ ନାଁ ମଧ୍ୟ ନେଇଛି। ତେବେ ସେମାନଙ୍କ ବିରୁଦ୍ଧରେ ପୋଲିସ କେବେ ଏବଂ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ସଦସ୍ୟ। ଏଥିସହ ସେପ୍ଟେମ୍ବର 6 ତାରିଖରୁ ସ୍କୁଲରେ ତାଲା ପଡ଼ିବ। ସେପଟେ ଶିକ୍ଷକ ଆନ୍ଦୋଳନ 12 ଦିନରେ ପହଞ୍ଚିଥିବା ବେଳେ ସରକାର କହୁଛନ୍ତି ସମାଧାନର ବାଟ ଖୁବ୍ ଶୀଘ୍ର ବାହାରିବ।
ଲୋୟର ପିଏମ୍ଜିରେ ଅଡ଼ି ବସିଛନ୍ତି ଗୁରୁ। ଦିନ ପରେ ଦିନ ଗଡ଼ି ଚାଲିଛି, ଗୁରୁଙ୍କ ଗର୍ଜନ ସରକାରଙ୍କ କାନରେ ପଡୁନି। ତେଣୁ ଆସନ୍ତା 5 ତାରିଖରେ ଗୁରୁ ଦିବସକୁ କଳା ଦିବସ ଭାବେ ପାଳିବା ସହ ବିଶାଳ ସମାବେଶ କରିବାକୁ ଯୋଜନା କରିଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ।
ଗଣଶିକ୍ଷା ମନ୍ତ୍ରୀ ମାନି।
ଏହା ସହ 6 ତାରିଖରୁ ସାରା ରାଜ୍ୟର ବ୍ଲକଗ୍ରାଣ୍ଟ ବର୍ଗର ସ୍କୁଲ କଲେଜରେ ତାଲା ପକାଇବାକୁ ଯୋଜନା ମଧ୍ୟ ହୋଇଛି। ସମସ୍ତ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ନ ମିଳିଲେ ଆଉ ସ୍କୁଲ କଲେଜ ଯିବାର ନାହିଁ ବୋଲି ଚରମ ବାଣୀ ଶୁଣାଇଛି ସଂଘ।
ଗୁରୁ ଦିବସକୁ ପିଲା ଯେତେବେଳେ ଅପେକ୍ଷା କରିଛନ୍ତି, ତେଣୁ ଆମେ ତାଙ୍କର ଭାବାବେଗକୁ ସମ୍ମାନ ଜଣେଇ ତେଣୁ ଆମେ ଏଠି ଆଉ ସେ ହସ ଖୁସିରେ ବିତାଇବା ପାଇଁ ଚାହୁଁନୁ। ଆମେ କଳା ଦିବସ ପାଳନ କରିବୁ ଏବଂ 6 ତାରିଖରୁ ସାରା ଓଡ଼ିଶାର ବହୁତ ସମୟ ଦେଲୁ ରାଜ୍ୟ ସରକାରକୁ। ଆମେ ଭାବୁଥିଲୁ ବହୁତ ସେ ବଦଳିଯିବ, ଆମକୁ ଡାକିବେ, ସମାଧାନ କରିବେ, କିନ୍ତୁ ଯାହା ସୂଚନା ମିଳୁଛି ତାଙ୍କର ଆମ ପାଇଁ ଜମା କେୟାର ନାହିଁ। ଆମେ ନିଷ୍ପତ୍ତି ନେଇଛୁ 6 ତାରିଖରୁ ସମସ୍ତ ଓଡ଼ିଶାର ସ୍କୁଲ କଲେଜ ପାଠପଢ଼ା ବନ୍ଦ ରହିବ ଏବଂ ଏଇଠି ଅହରାତ୍ର ଧାରଣାରେ 60,000 ଲୋକ ରହିବେ। ଦରକାର ପଡ଼ିଲେ ମାଟି ବରଂ ଆମର ଏଇଠି ଉଠିବ, କିନ୍ତୁ ଆମ ଶବ ଉଠିବ, ଆମେ ଏଠୁ ବିନା ଦାବି ପୂରଣରୁ ଉଠିବ।
5 ତାରିଖ ଆମେ କଳା ଦିବସ ପାଳନ କରିବୁ ଏବଂ 6 ତାରିଖ ଠାରୁ ଆମେ ଏଇଠି ହିଁ ରହିବୁ। ଆଉ ସ୍କୁଲକୁ ଯିବୁନି, କଲେଜ ଯିବୁନି, କିନ୍ତୁ ଏଇଠି ରହିବୁ। ଆଉ ଏଇଠୁ ଆମ ସବୁ ଉଠିବ, କିନ୍ତୁ ଆମର ଆଉ ଏଠୁ ଯିବାର ନାହିଁ।
ତାଙ୍କ କଥା ପାଣିର ଚରମ ନିଷ୍ପତ୍ତି, ଆମେ ସ୍କୁଲ କଲେଜରେ ତାଲା ପକାଇବୁ ଏବଂ ଅହରାତ୍ର ଏଠାରେ ଧାରଣା ଦେବୁ। ଏଠାରେ ମରିବୁ ପଛେ ଆମେ ଆଉ ପଛକୁ ଚାହିଁବୁନି କି ଆମ ବିଦ୍ୟାଳୟକୁ ଚାହିଁବୁନି ଏବଂ ଗୁରୁ ଦିବସକୁ ଆମେ କଳା ଦିବସ ରୂପେ ପାଳନ କରିବୁ।
ବର୍ଷାକୁ ବି ଖାତିର କରିନାହାନ୍ତି ଆନ୍ଦୋଳନରତ ଶିକ୍ଷକ ଏବଂ ଅଧ୍ୟାପକମାନେ। ସରକାରଙ୍କ କୌଣସି ଅନୁରୋଧକୁ ଶୁଣିବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି। ଦାବି ପୂରଣ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇଲେ ଆନ୍ଦୋଳନ ସ୍ଥଳ ଛାଡ଼ିବେ ନାହିଁ ବୋଲି ଶୁଣାଇ ଦେଇଛନ୍ତି। ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା କଥା, ଆନ୍ଦୋଳନରତ ଶିକ୍ଷକ ଅଧ୍ୟାପକଙ୍କ ଦାବି ସମ୍ପର୍କରେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର କିଛି ସମାଧାନର ସୂତ୍ର ବାହାରିବ।
ଦେଖିବା, ସେଟା ଏଇ ପର୍ଯ୍ୟାୟରେ ଅଛି, ଆଲୋଚନା ପ୍ରସଙ୍ଗରେ ହେବ। ସରକାର ବର୍ତ୍ତମାନ ଯେଉଁ ଚେଷ୍ଟା ଚଲେଇଛନ୍ତି କୋଉ ବାଟରୁ ଗୋଟେ ସମାଧାନ କରିବା ପାଇଁ।
ଅଧ୍ୟାପକ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହେବାର ସମ୍ଭାବନା ସୃଷ୍ଟି ହୋଇଛି।
ଆଉ ଭବିଷ୍ୟତର ପାଠପଢ଼ାକୁ ନେଇ ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଥବିର ସାମଲ ଏବଂ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଫି ରେଗୁଲେଟିଂ କମିଟି ସତ୍ତ୍ୱେ ଘରୋଇ ସ୍କୁଲରେ ମନଇଚ୍ଛା ଫି ଆଦାୟ କରାଯାଉଥିବାକୁ ନେଇ ଘରୋଇ ସ୍କୁଲ ଅଭିଭାବକ ସଂଘର ଅସନ୍ତୋଷ। କେଉଁ ସ୍କୁଲ କେତେ ଫି ନେବ ତାହା ଏବେ ସୁଦ୍ଧା ଧାର୍ଯ୍ୟ ହୋଇନଥିବା ବେଳେ ଘରୋଇ ସ୍କୁଲଗୁଡ଼ିକ ମନଇଚ୍ଛା ଅର୍ଥ ଆଦାୟ କରୁଥିବା ସଂଘ ଅଭିଯୋଗ କରିଛି। ଏପରିକି ଫି ନଦେଲେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାରର ହଇରାଣ କରାଯାଉଛି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ସହ ରାଜ୍ୟ ସରକାର ତୁରନ୍ତ ଫି ରେଗୁଲେଟିଂ ଆକ୍ଟ ଗଠନ କରିବାକୁ ଅଭିଭାବକ ସଂଘ ଦାବି କରିଛି।
ପରସେଣ୍ଟ ପ୍ୟାରେଣ୍ଟ ଯେଉଁମାନେ ଦେଇନାହାନ୍ତି, ସେମାନଙ୍କ ପିଲାଙ୍କୁ ଡାକି ଡାକିକିରି ସ୍କୁଲର ବିଭିନ୍ନ ରୁମ୍ରେ ବନ୍ଦ କରିକି ରଖାଯାଉଛି। ତାଲା ପକେଇକି ଗୋଟେ ଦିନ ରଖିକି ସନ୍ଧ୍ୟାବେଳେ ଛାଡୁଛନ୍ତି। ଓଡିଏମ୍ ଗୋଟେ ସ୍କୁଲ, ସେଠି ନୋଟିସ୍ ଆସି ସାରିଲାଣି, ଯଦି 3 ତାରିଖ ଭିତରେ ଯଦି ବାକି ଯେଉଁ ଆମାଉଣ୍ଟ ତମମାନଙ୍କର ଅଛି ଯଦି ନ କରିବ, ତମ ପିଲାମାନଙ୍କୁ ସ୍କୁଲରୁ ବାହାର କରିଦିଆଯିବ। ଫି ରେଗୁଲେଟିଂ କମିଟିକୁ ବିଶ୍ୱାସକୁ ନେବୁ ନା ସ୍କୁଲ କର୍ତ୍ତୃପକ୍ଷକୁ ବିଶ୍ୱାସକୁ ନେଇ ତାଙ୍କ ହିସାବରେ ଆମେ ଦେବୁ? ସରକାର ରେଗୁଲେଟିଂ ଆକ୍ଟ ହିଁ ଦିଅନ୍ତୁ।
ଇଞ୍ଜିନିୟରିଂ ନାମଲେଖା ପାଇଁ ଆସନ୍ତା ସେପ୍ଟେମ୍ବର 1ରୁ ଆବେଦନ ଆରମ୍ଭ। ଜାନୁଆରୀ 6ରୁ ଜେଇ ମେନ୍ ପାର୍ଟ 1 ଏବଂ ଏପ୍ରିଲ 6ରୁ ଜେଇ ମେନ୍ ପାର୍ଟ 2 ପରୀକ୍ଷା। ଚଳିତ ବର୍ଷଠାରୁ ସିବିଏସ୍ଇ ବଦଳରେ ଏନ୍ଟିଏ କରିବ ପରୀକ୍ଷା। ସେପଟେ ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ପରୀକ୍ଷା କରିବାକୁ ଏନ୍ଟିଏର ନିଷ୍ପତ୍ତି। ଦୁଇ ଦୁଇ ଥର ପରୀକ୍ଷା ନେଇ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ।
2019 ଇଞ୍ଜିନିୟରିଂ ନାମଲେଖା ପାଇଁ ସେପ୍ଟେମ୍ବର 1ରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଜେଇ ମେନ୍ ପାର୍ଟ 1 ପାଇଁ ସେପ୍ଟେମ୍ବର 1ରୁ 30 ଯାଏଁ କରିପାରିବେ ଆବେଦନ। ଡିସେମ୍ବର 17ରେ ଅନଲାଇନରେ ମିଳିବ ଆଡମିଟ୍ କାର୍ଡ। ଜାନୁଆରୀ 6ରୁ 20 ତାରିଖ ଯାଏଁ ଚାଲିବ ପରୀକ୍ଷା। ଜାନୁଆରୀ 31ରେ ବାହାରିବ ରେଜଲ୍ଟ। ସେହିପରି ଜେଇ ମେନ୍ ପାର୍ଟ 2 ପାଇଁ ଆବେଦନ ପ୍ରକ୍ରିୟା ଫେବୃଆରୀ 8ରୁ ଆରମ୍ଭ ହୋଇ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଚାଲିବ। 18 ମାର୍ଚ୍ଚରେ ମିଳିବ ଆଡମିଟ୍ କାର୍ଡ। ଏପ୍ରିଲ 6ରୁ 20 ମଧ୍ୟରେ ପରୀକ୍ଷା ହେବ। 30 ଏପ୍ରିଲରେ ପ୍ରକାଶ ପାଇବ ରେଜଲ୍ଟ। ଦୁଇଟି ମଧ୍ୟରୁ ବେଷ୍ଟ ରାଙ୍କ ଥିବା ରେଜଲ୍ଟକୁ ନେଇ ହେବ ନାମଲେଖା, ଯାହାକୁ ନେଇ ବେଶ୍ ଉତ୍ସାହିତ ଛାତ୍ରଛାତ୍ରୀ।
Think online exam will give more opportunities to the students because it's time saving, and now it's tech savvy world, so everyone is familiar with the online system, so it will be better.
ସବୁ ପିଲାଙ୍କ ପାଇଁ ଦୁଇଟା ଚାନ୍ସ ତ ଭଲ ହିଁ ହେବ। ବାକି ଧର ଗୋଟେ ପିଲା ଫାର୍ଷ୍ଟ ଥରକରେ ଭଲ କରିପାରିଲାନି, ତାହେଲେ ସେକେଣ୍ଡ ଟାଇମ୍ ତାକୁ ଆଉ ଗୋଟେ ଅପରଚ୍ୟୁନିଟି ମିଳିଛି, ସେ ତା'ର ଆଉ ଟିକେ ଇଫୋର୍ଟ ଦେଇକି ଆହୁରି ଭଲ କରିପାରିବ।
ସେହିଭଳି ଚଳିତ ବର୍ଷଠାରୁ ସିବିଏସ୍ଇ ବଦଳରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ କରିବ ପରୀକ୍ଷା। ପରୀକ୍ଷାର ଫର୍ମାଟ ସମାନ ରହିବ, ହେଲେ ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରକ୍ରିୟାରେ ହେବ ପରୀକ୍ଷା। ଜଣେ ପରୀକ୍ଷାର୍ଥୀ ଜେଇ ମେନ୍ ପାର୍ଟ 1 ଓ ପାର୍ଟ 2 ଦୁଇଥର ପରୀକ୍ଷା ଦେଇପାରିବେ। ସର୍ବଭାରତୀୟ ସ୍ତରର ପରୀକ୍ଷା ପାଇଁ ଦୁଇ ଦୁଇ ଥର ଚାନ୍ସ ଛାତ୍ରଛାତ୍ରୀଙ୍କୁ ଲାଭଦାୟକ ହେବ ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି।
ଓବିୟସଲି ଏଇଟା ବହୁତ ବଡ଼ ବେନିଫିଟ୍ ଦେବ ପିଲାଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେଉଁଟାକୁ ସଦାବେଳେ ମୁଁ ମାନେ ପିଲାଙ୍କୁ ଯେଉଁ ଲେଭେଲର ଷ୍ଟ୍ରେସ୍ ଅଛି ତାଙ୍କ କ୍ୟାରିୟରକୁ ନେଇକି, first of all it is a big stress relief for the students. Second, ଯେତେବେଳେ ଦୁଇଟା ଏକ୍ଜାମ୍ ଦେଲେ ବେଷ୍ଟ ସ୍କୋରକୁ କାଉଣ୍ଟ କରାଯିବ, ତ ପିଲା ସେଇ ହିସାବରେ ତାର ପ୍ରିପାରେସନ୍ ନେଇକି ଯିବ। ଯଦି ଜାନୁଆରୀରେ ଦେଉଛି, କିଛି ଯଦି ତାର କମ୍ ରହୁଛି, ତ ଅଟୋମେଟିକ୍ 3 ମାସ ସେ ଟାଇମ୍ ପାଇବ।
ପ୍ରଥମ ଥର ପାଇଁ ଏନ୍ଟିଏ ପରୀକ୍ଷା କରିବାକୁ ଯାଉଥିବା ବେଳେ www.nta.ac.in ୱେବସାଇଟ୍ରୁ ସମସ୍ତ ତଥ୍ୟ ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଡ଼ିଲା ମୁଁ ହିରୋ ରଥ। ବିଜୁ ଯୁବ ବାହିନୀର ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନକୁ କଟକରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମୁଁ ହିରୋ ରଥକୁ ପତାକା ଦେଖାଇ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏଥିସହିତ ବିଜୁ ଯୁବ ବାହିନୀ ୱେବସାଇଟ୍ର ଶୁଭାରମ୍ଭ କରିଛନ୍ତି ନବୀନ। ଏହି ରଥ ଆସନ୍ତା 2 ମାସ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ଲକ ଓ ପୌରାଞ୍ଚଳ ଭ୍ରମଣ କରିବ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପରିବେଶ, ନାରୀ ସଶକ୍ତିକରଣ, ପ୍ରାକୃତିକ ବିପର୍ଯ୍ୟୟ, କଳା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ଲୋକାୟିତ ପ୍ରତିଭାଙ୍କୁ ଖୋଜିବାରେ ଏ ରଥ ନିୟୋଜିତ ରହିବ। ଏ ଅବସରରେ ବିଭିନ୍ନ କ୍ଷେତ୍ରର ପ୍ରତିଭାଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଆଉ ଆଜିର ଏଇ
ବିଜୁ ଯୁବ ବାହିନୀର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆପଣମାନଙ୍କୁ ସାଥିରେ ନେଇ ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନର ଆରମ୍ଭ କରି ମୁଁ ବହୁତ ଖୁସି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ ହେଲା ପ୍ରତି ଲୋକ ଭିତରେ ଥିବା ପୋଟେନ୍ସିଆଲକୁ ଆଇଡେଣ୍ଟିଫାଏ କରିବା, ରେକଗ୍ନିସନ ଦେବା।
ପଶ୍ଚିମବଙ୍ଗରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡରେ ଶ୍ରେଷ୍ଠ ବିବେଚିତ ଓଡ଼ିଶା ପୁଲିସ ଟିମ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରେ ପୁଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଉପସ୍ଥିତିରେ କୃତି ଟିମ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଗତ ସ୍ୱାଧୀନତା ଦିବସ ଅବସରରେ ପଶ୍ଚିମବଙ୍ଗରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ପରେଡରେ ଭାଗ ନେଇ ଶ୍ରେଷ୍ଠ ଟିମ୍ ଭାବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କଠାରୁ ଟ୍ରଫି ଗ୍ରହଣ କରିଥିଲେ ଓଡ଼ିଶାର ଏହି ପୁଲିସ ଟିମ୍। ସେପଟେ କଟକରେ ଡିସିପିଙ୍କ ନୂଆ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନୂଆ ଅଫିସକୁ ଉଦ୍ଘାଟନ କରିଛନ୍ତି। 7 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି କାର୍ଯ୍ୟାଳୟ। କାର୍ଯ୍ୟାଳୟରେ ଡାଏଲ୍ 100 ଓ ସିସିଟିଭି ନିୟନ୍ତ୍ରଣ କକ୍ଷ ରହିବ। ଏ କାର୍ଯ୍ୟାଳୟ ଯୋଗୁଁ କଟକ କମିଶନରେଟ୍ ପୁଲିସ ଅଧିକ କାର୍ଯ୍ୟକ୍ଷମ ହେବ। ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନରେ ପଦକ୍ଷେପ ନେବା ଦିଗରେ ପୁଲିସ ତତ୍ପରତା ପ୍ରକାଶ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କଟକ ହାଡ଼ିଆପଠା ସ୍ଥିତ ଗୋଶାଳାରେ ସ୍ଥାନୀୟ ଯୁବକଙ୍କର ସେବାକୁ ସବୁଠି ପ୍ରଶଂସା। ଅଗଷ୍ଟ 2ରେ ଆନ୍ଧ୍ର ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକ୍ରୁ ମୁମୂର୍ଷୁ ଅବସ୍ଥାରେ ଅନେକ ଗୋରୁ ଓ ବାଛୁରୀ ସୁସ୍ଥ ହୋଇଛନ୍ତି। କେବଳ ସେତିକି ନୁହେଁ, ସେମାନଙ୍କ ଖାଦ୍ୟ ପାଇଁ ଗୋଶାଳା ଚାରିପଟେ ଘାସ ଚାଷ କରି ବହୁ ସମସ୍ୟାର ସମାଧାନ କରିଛନ୍ତି ଏହି ଯୁବଗୋଷ୍ଠୀ।
ଏ ଦୃଶ୍ୟ ହେଉଛି ଅଗଷ୍ଟ 3 ତାରିଖ ସକାଳର। କଟକ ଜିଲ୍ଲା ନିଆଳିରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ବେଳେ ଗୋଟିଏ ଗୋରୁ ବୋଝେଇ ଗାଡ଼ି ଜବତ କରିଥିଲା ପୋଲିସ। ଗାଡ଼ିରେ ଥିଲେ ପାଖାପାଖି 200 ଗୋରୁ। ଜବତ ଗୋରୁଙ୍କୁ ଅଣାଯାଇଥିଲା କଟକ ହାଡ଼ିଆପଠାରେ ଥିବା ଗୋଶାଳାକୁ। ହେଲେ ସେତେବେଳକୁ 80ରୁ ଅଧିକ ଗୋରୁ ମରିଯାଇଥିଲେ। ଯେଉଁମାନେ ଜୀବିତ ଥିଲେ ସେମାନଙ୍କ ଅବସ୍ଥା ଅତି ଶୋଚନୀୟ ଥିଲା। ପ୍ରଶାସନିକ ତତ୍ପରତା ଓ ସ୍ଥାନୀୟ ଯୁବକଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏବେ ବଦଳିଯାଇଛି ଗୋଶାଳାର ଚିତ୍ର। ବଞ୍ଚିଯାଇଛି 30ରୁ ଅଧିକ ଗୋରୁଙ୍କ ଜୀବନ।
ଆମର ସବୁ ପିଲା ଦିନ ରାତି ସମାନ କରିକି ନିଦ ଧନ୍ଦା ଛାଡ଼ି ସକାଳୁ 6ଟା ପୂର୍ବରୁ ଆସିକି ପହଞ୍ଚିବେ। ଗାଈଙ୍କୁ ଖାଇବା ପିଇବା ଚିକିତ୍ସା ଭଲ ମନ୍ଦ ବ୍ୟବସ୍ଥା ସବୁ କରିକି ଯାଆନ୍ତି। ପୁଣି ଫେରେ ଦ୍ୱିପହରେ କିଛି ପାଳି କରାଗଲା, ଉପରଓଳି କିଛି ଖାଇବା ପାଇଁ କିଛି ପାଳି କରାହେଉଛି ଯେ କିଏ କିଏ ଉପରଓଳି ରହିବ।
ଆଶା ରଖୁଛନ୍ତି ସେମାନେ ରିକଭର?
ହଁ, ରିକଭର ତ କରିଗଲେଣି ବହୁତ କିଛି। ଆଉ ବାକି ଯେଉଁମାନେ କିଛି ଖାଣ୍ଡିଆ ଖାବରା ଅଛନ୍ତି କି ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ବି ନିଜସ୍ୱ ବ୍ୟବସ୍ଥାରେ ଚିକିତ୍ସା ଚାଲିଛି।
ସକାଳ ସନ୍ଧ୍ୟା ଏକ କରି ଅସୁସ୍ଥ ଗୋରୁଙ୍କ ସେବା କରିଥିଲେ ସ୍ଥାନୀୟ ଯୁବକମାନେ। ଗୋଶାଳା ଚାରିପଟେ ଘାସ ଗଛ ବଢ଼ାଇ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଛୋଟ ବାଛୁରୀ ସବୁ ଏବେ ନଦୀ ପଠାରେ ଚରାବୁଲା କରୁଛନ୍ତି, ଯାହାକୁ ଦେଖିଲେ ସ୍ଥାନୀୟ ଯୁବକଙ୍କ ଆନନ୍ଦ କାହିଁରେ କେତେ ଗୁଣ ବଢ଼ିଯାଇଛି।
ବହୁତ ଦୟନୀୟ ଅବସ୍ଥାରେ ଆସିଥିଲେ। ଯେଉଁ ଅବସ୍ଥାରେ ଆସିଥିଲେ ସେଇଟା ସ୍ୱଚକ୍ଷୁରେ ଦେଖି ହେବ ନାହିଁ। ମାନେ ଏତେ ଅବସ୍ଥା ଦେଖିଲେ ଆଖିରୁ ଝରଝର ଲୁହ ବୋହି ପଡ଼ିବ। ତଥାପି ମନକୁ ପଥର କରି ସେ ସବୁକୁ ଆମେ ସେବା କରୁଛୁ। ସେଇ ସେବାର ପୁଣ୍ୟ ବ୍ୟର୍ଥ ଯାଇନାହିଁ।
ଏବେ ତ ସବୁବେଳେ କଠିନ କଠିନ ପରିଶ୍ରମ ଚାଲିଛି, କେମିତି ସେମାନେ ସୁସ୍ଥ ହେବେ, କେମିତି ଭଲସେ ଖାଇବେ, କେମିତି ବଡ଼ ହେବେ, ତାଙ୍କ ପାଇଁ ପରିଶ୍ରମ ଚାଲିଛି।
କଟକ ହାଡ଼ିଆପଠା ଗୋଶାଳାର ସଦସ୍ୟଙ୍କ ସେବା ମନୋବୃତ୍ତି ଯୋଗୁଁ ଏତେଗୁଡ଼ିଏ ଗୋରୁଗାଈଙ୍କ ଜୀବନ ବଞ୍ଚିଗଲା, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଉପକଣ୍ଠ ଭିଙ୍ଗାରପୁର ଶାସନରେ ରାସ୍ତା ଦୁର୍ଘଟଣାକୁ କେନ୍ଦ୍ର କରି ଲଙ୍କାକାଣ୍ଡ। ବାଲି ବୋଝେଇ ଟ୍ରକ୍ ଧକ୍କାରେ ଜଣେ କଲେଜ ଛାତ୍ରୀଙ୍କ ମୃତ୍ୟୁ ପରେ ଉତ୍ତେଜନା ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଲୋକେ ଟ୍ରକ୍ରେ ନିଆଁ ଲଗାଇଦେବା ସହ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଛନ୍ତି। ଏଥିସହ ରାସ୍ତା ରୋକ କରିଛନ୍ତି। ମୃତ ଛାତ୍ରୀ ହେଲେ ପୁଷ୍ପାଞ୍ଜଳି ସାହୁ। ତାଙ୍କ ଘର ଭିଙ୍ଗାରପୁର ଶାସନରେ। ରାସ୍ତା ପାର ହେଉଥିବା ବେଳେ ଟ୍ରକ୍ଟି ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ବି ଘଟଣାସ୍ଥଳରେ ଲାଗି ରହିଛି ଉତ୍ତେଜନା। ଆପଣ କରିବାକୁ ଚାହିଁବୁ ଯେ ଭିଙ୍ଗାରପୁର ଛକରେ ଦୁର୍ଘଟଣା ଘଟିଛି। ଏକ ବାଲି ବୋଝେଇ ଟ୍ରକ୍ ଜଣେ ଛାତ୍ରୀଙ୍କୁ ଧକ୍କା ଦେଇଥିଲା, ଫଳରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା।
ଏହାପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ସହ ଟ୍ରକ୍କୁ ଜାଳି ଦେଇଥିଲେ ଏବଂ ଡ୍ରାଇଭରକୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଏ ଘଟଣାକୁ ନେଇ ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି ଦୁର୍ଘଟଣାସ୍ଥଳରେ। ଶିଶୁ ରୋଗ ବିଶେଷଜ୍ଞ ରବୀନ୍ଦ୍ରନାଥ ରଥଙ୍କ ସନ୍ଦେହଜନକ ମୃତ୍ୟୁର ଖିଅ ପାଉପାରୁନି ପୋଲିସ। ସୋମବାର 4 ଜଣଙ୍କୁ ଡାକି ଜେରା କରାଯାଇଛି। ସେପଟେ ନୟାପଲ୍ଲୀ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ମଞ୍ଚେଶ୍ୱର ଲକ୍ଷ୍ମୀପ୍ରିୟା ବିଶ୍ୱାଳ ହତ୍ୟା ମାମଲାରେ ବି ଅଭିଯୁକ୍ତଙ୍କର ଟେର ମିଳୁନାହିଁ। ଗୋଟିଏ ସପ୍ତାହ ଭିତରେ ତିନି ତିନିଟି ହତ୍ୟା ଘଟଣା ପୁଲିସର ନିଦ ହଜାଇ ଦେଇଛି।
ରାଜଧାନୀର ଜଣାଶୁଣା ଶିଶୁ ବିଶେଷଜ୍ଞ ରବୀନ୍ଦ୍ରନାଥ ରଥଙ୍କ ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ। କେମିତି ହେଲା ଡାକ୍ତରଙ୍କ ମୃତ୍ୟୁ? କିଏ ହତ୍ୟା କଲା ନା ଦୁର୍ଘଟଣାରେ ହୋଇଛି ମୃତ୍ୟୁ? କାହା ଫୋନ୍ କଲ୍ ପାଇ ଏବଂ କାହିଁକି ରେଲୱେ ଷ୍ଟେସନକୁ ଯାଇଥିଲେ ଡାକ୍ତର? ଏଭଳି ଅନେକ ପ୍ରଶ୍ନରେ ଛନ୍ଦି ହୋଇପଡ଼ିଛି ଜିଆର୍ପି। ମାମଲାର ଖିଅ ଖୋଜୁଛି। ସୋମବାର 4 ଜଣ ସାକ୍ଷୀଙ୍କୁ ଆଣି ଜେରା କରାଯାଇଛି, ଯେଉଁମାନେ କି ଘଟଣା ସମ୍ପର୍କରେ କିଛି କିଛି ସୂଚନା ଦେଇଛନ୍ତି। ଡାକ୍ତରଙ୍କ ସିଡିଆର୍ କଲ୍ ଡିଟେଲ ରିପୋର୍ଟକୁ ତର୍ଜମା କରାଯାଉଛି। ଘଟଣା ଦିନ ରବୀନ୍ଦ୍ରଙ୍କୁ କିଏ କଲ୍ କରିଛି, କାହା ସହ କେତେ ସମୟ କଥା ହୋଇଛନ୍ତି, ତାହାର ଅନୁସନ୍ଧାନ କରାଯାଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ସିଡିଆର୍ ଆମେ ଆପ୍ଲାଏ କରିଛୁ, ତ କଟକରୁ ଆଜି ଆସିଯିବାର ସମ୍ଭାବନା ଅଛି। ସିଡିଆର୍ ଆନାଲିସିସ୍ କଲେ ଆମେ ଜାଣିପାରିବୁ ଯେ ଲାଷ୍ଟ କିଏ କଲ୍ ହେଇଛନ୍ତି, କଲ୍ କରିଥିଲେ ଏବଂ କାହିଁକି ଆସିଛନ୍ତି, ଏ ବିଷୟରେ ଆମେ ଜାଣିପାରିବୁ। ସେଇ ଯେଉଁ ଅନନୋନ୍ ହସ୍ପିଟାଲ ସେଭ୍ ଅଛି ତାଙ୍କ ସେ ଲେଟ୍ ଡକ୍ଟରଙ୍କ ନାଁରେ ମୋବାଇଲରେ, ତ ସେ ତାଙ୍କୁ ଆମେ ଡାକିଛୁ ଏବଂ ପଚରା ପଚରି କଲା ପରେ ଆମେ କିଛି ଘଟଣା ଜାଣିପାରିବୁ। ଯେଉଁମାନେ ସନ୍ଦେହ ଘରକୁ ଆସିବେ ସମସ୍ତଙ୍କୁ ଡାକି ଆମେ ପଚରା ଉଚରା।
ପଡ଼ିଆରେ ତ ମୁଁ ଦେଖିନି। ତ ଆମର ଲୋଡ଼ିଂ ସାରିଲା ସମୟରେ ଆଗରେ ସବୁ ଲୋକ ସେଠି ଠିଆ ହେଇଥିଲେ। ଆମର ବ୍ୟାଟେରୀ ଗାଡ଼ି ଗଲା ପରେ ସେ ଲୋକ ଆମକୁ ଡାକିଲେ, କହିଲେ ଭାଇ କିଏ ଉଠଉନାହାନ୍ତି, ଟିକେ ହେଲ୍ପ କର। ତ ମୁଁ ଦୌଡ଼ି ଦୌଡ଼ି ଗଲା ପରେ ଆମର ସେ ହେଲ୍ପ ମାଗିଛନ୍ତି, ଆମେ ଦୁଇ ଲୋକ ତାଙ୍କ ଲୋକ ଏମିତି ଉଠେଇଛୁ ଆଜ୍ଞା। ମୁଁ ସେଇଟା ଦେଖିନି ଆଜ୍ଞା, ମୋର ଲୋଡ଼ିଂ ଗଲା ଗାଡ଼ି ଗଲା ପରେ ମୁଁ ଦୌଡ଼ି ଦୌଡ଼ି ଯାଇକି ଦେଖିଛି। ତାପରେ ମୋତେ ହେଲ୍ପ ମାଗିଛନ୍ତି, ମୁଁ ଲୋକକୁ ଉଠେଇଛି।
ସେପଟେ ସପ୍ତାହେ ଭିତରେ ରାଜଧାନୀରେ ଦୁଇ ଦୁଇଟି ହାଇ ପ୍ରୋଫାଇଲ ମର୍ଡର ପୋଲିସର ଟେନସନ ବଢ଼ାଇ ଦେଇଛି। 21 ତାରିଖରେ ଆଇଆର୍ସି ଭିଲେଜ ସ୍କୁଲ ପଡ଼ିଆରେ ଘଟିଥିବା ପୂର୍ଣ୍ଣଚନ୍ଦ୍ର ନାୟକ ହତ୍ୟାକାଣ୍ଡରେ ପୋଲିସର ହାତ ଖାଲି। କିଏ କାହିଁକି ପୂର୍ଣ୍ଣଚନ୍ଦ୍ରଙ୍କୁ ହତ୍ୟା କଲା ତାହା ଜାଣିବା ପାଇଁ କେବଳ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ସେହିପରି 24 ତାରିଖରେ ମଞ୍ଚେଶ୍ୱର ଏକ ହୋଟେଲ ଭିତରେ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ନାମକ ଜଣେ ମହିଳାଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଚିହ୍ନଟ ହୋଇଥିଲେ ବି ଏପର୍ଯ୍ୟନ୍ତ ଧରାପଡ଼ିନି। ସବୁଠାରୁ ବଡ଼ କଥା ହେଲା, ଦୁଇଟି ଯାକ ମାମଲାରେ କେହି ବି ଜଣେ ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି। ଘଟଣାସ୍ଥଳରେ କୌଣସି ପ୍ରମାଣ ବି ଛାଡ଼ି ନାହିଁ ଅଭିଯୁକ୍ତ, ଯାହା ପୋଲିସ ପାଇଁ ସୃଷ୍ଟି କରିଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେପଟେ ହତ୍ୟାକାରୀ ଗିରଫ ହେଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ମୁଁ ତ ଏତିକି ଆପଣମାନଙ୍କର ପାଖରେ ଗୁହାରି କରୁଛି, ତାକୁ ଲୋକକୁ ଆଗକୁ 3 4 ଜଣ ସାର୍ କରିଛନ୍ତି, କେହି ଜଣେ ବି ନୁହଁ ସାର୍। ମୁଁ ଏତିକି ଆପଣମାନଙ୍କ ସରକାର ପାଖରେ ଏତିକି ପ୍ରାର୍ଥନା ମୋର, ସେ ଦଣ୍ଡକାରୀକି ଉଚିତ ଶାସ୍ତି।
ତିନିଟି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ, ହାଇ ପ୍ରୋଫାଇଲ ମାମଲା, ହେଲେ ଗୋଟିଏ ବି ମାମଲାରେ ରହସ୍ୟ ଭେଦିବାରେ ସଫଳ ହୋଇନି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ନ୍ୟୁଜ୍ 18 ଓଡ଼ିଆରେ ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍କୁ ଏଠି ରଖିବା। ନମସ୍କାର।